ପିଲାମାନେ, ଆମେ ଆଜି ସରଳ ରୈଖିକ ସମୀକରଣ କ'ଣ ଜାଣିବା ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ ଜାଣିବା, ଏହାର ଜ୍ୟାମିତିକ ପରିପ୍ରକାଶ ଓ କିପରି ସମାଧାନ କରାଯାଏ ତାହା ମଧ୍ୟ ଜାଣିବା। ବର୍ତ୍ତମାନ ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ। ସାଧାରଣ ରୂପ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଲା ax plus by plus c equal to 0, ଯେଉଁଠାରେ a, b, c belongs to R ଅର୍ଥାତ୍ ଏକ ବାସ୍ତବ ସଂଖ୍ୟା ଏବଂ a is not equal to 0, b is also not equal to 0, ଅର୍ଥାତ୍ a b ଏକ ସାଙ୍ଗରେ କେବେ 0 ନୁହନ୍ତି ଏବଂ ଏ ତିନୋଟି ଯାକ ବାସ୍ତବ ସଂଖ୍ୟାର ଉପାଦାନ ହୋଇଥାନ୍ତି। A O B A ଦ୍ୱୟ x ଯଥାକ୍ରମେ x ଓ y ର ସହଗ ଏବଂ c ଏକ ଧ୍ରୁବାଙ୍କ ରାଶି ଅଟେ। ଏହାକୁ ଆମେ ସାଧାରଣ ରୂପ ବୋଲି କହିଥାଉ। ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ସରଳ ସମୀକରଣଟି ଏକ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛି ବୋଲି ଆମେ ଜାଣିବା, କାରଣ ଏହା y equal to mx plus c ଆକାରରେ ପ୍ରକାଶ କରାଯାଇପାରେ। ଆମେ ଏବେ ଦେଖିବା y equal to mx plus c ଆକାରରେ କିପରି ଏକୁ ପ୍ରକାଶ କରାଯାଉଛି। ପ୍ରଥମେ ଆମେ ସମୀକରଣଟିକୁ ନେବା ax plus by plus c equal to 0. This will imply by is equal to minus ax minus c. This will imply y is equal to minus a by b into x plus minus c by b. ଯାହା ତାକୁ ଆମେ କହୁ y is equal to mx, ଯାହାକୁ ଗ୍ରେଡିଏଣ୍ଟ ବା ସ୍ଲୋପ ଅଫ the equation ବୋଲି କହିଥାଉ, ପ୍ଲସ୍ c ତାକୁ ଧ୍ରୁବାଙ୍କ ରୂପେ ନେଇଥାଉ। ତେଣୁ ax plus by plus c ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟି ଏକ ସରଳ ରେଖାକୁ ନିର୍ଦ୍ଦେଶିତ କରୁଛି ବୋଲି ଆମେ ପ୍ରମାଣିତ କରିବା। ତେଣୁ ଏ y equal to mx plus c ଆକାରରେ ପ୍ରକାଶ କରାଯାଇଥିବାରୁ ସ୍ଥାନାଙ୍କ ଜ୍ୟାମିତି ଅନୁଯାୟୀ ଏହା ଏକ ସରଳ ରୈଖିକ ସମୀକରଣ ଅଟେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟି। ବର୍ତ୍ତମାନ ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତି ଅନୁଯାୟୀ y equal to mx plus c ଏକ ସରଳ ରେଖାକୁ ପ୍ରମାଣ କିପରି ହେଉଥାଏ ତାହାର ପ୍ରମାଣ ବୁଝିବା। ଏହାର ପ୍ରମାଣ ପାଇଁ ଆମେ ଦେଖିବା ସ୍ଥାନାଙ୍କ ସମତଳ ଉପରେ ବା r square ସମତଳ ଉପରେ ବା କାର୍ଟେଜୀୟ ସମତଳ ଉପରେ ନେବା ଆମେ x ଅକ୍ଷ x x dash ଏବଂ y ଅକ୍ଷ y y dash। ଏହାର ଧନାଙ୍କ ସମତଳ ଉପରେ ଏକ ସରଳ ରେଖା AB ନିଆଯାଉ। ଯାହା y ଅକ୍ଷକୁ B ବିନ୍ଦୁରେ ଛେଦ କରେ। A ବିନ୍ଦୁର ସ୍ଥାନାଙ୍କ xy ଓ B ବିନ୍ଦୁର ସ୍ଥାନାଙ୍କକୁ 0 c ନିଆଯାଏ। A ବିନ୍ଦୁରୁ x ଅକ୍ଷ ପ୍ରତି A M ଲମ୍ବ ଓ B ବିନ୍ଦୁରୁ A M ପ୍ରତି B C ଲମ୍ବ ଅଙ୍କନ କରାଯାଏ। ବର୍ତ୍ତମାନ C ବିନ୍ଦୁର ସ୍ଥାନାଙ୍କ ହେବ x ଆଉ 0। A B ସରଳ ରେଖା x ଅକ୍ଷକୁ ପ୍ରତି ଯଦି ଥିଟା ଡିଗ୍ରୀ ଆନତିରେ ରହିଥାଏ ବା ଆଙ୍ଗଲ ଅଫ ଇନକ୍ଲିନେସନ ଥିଟା ହୋଇଥାଏ, ତେବେ ଏ ବି ସି କୋଣର ଆଙ୍ଗଲ ଥିଟା ହେବ। ତେଣୁ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେବ। ତ୍ରିକୋଣମିତି ଅନୁଯାୟୀ ଏ ବି ଟାନ୍ ଥିଟା ବା Tan ABC is equal to AC by BC, ଅର୍ଥାତ୍ P by B perpendicular by base। ଆମେ AB ର ଦୈର୍ଘ୍ୟ AC ର ଦୈର୍ଘ୍ୟ is equal to y ଅକ୍ଷରେ ଏହାର ଦୂରତା y minus ଏତିକି ଦୂରତା ହେଉଛି c, ତେଣୁ y minus c ଏବଂ BC ର ଦୂରତା is equal to BC ର ଦୂରତା is equal to OM ର ଦୂରତା, that is equal to x minus 0 ହେବ। AC that is equal to AM minus CM that is equal to y minus c ଦର୍ଶାଇବ। ତେଣୁ ଆମେ ଜାଣିବା ପାଇଁ ଆବଶ୍ୟକତା ପଡ଼ିଲା tan theta is equal to AC by BC is equal to y minus c by x minus 0. This will imply tan theta କୁ m ବା slope of the equation ବା angle of inclination ର slope କୁ ଧରିଲେ m ଧରାଯାଏ। ତେଣୁ m is equal to y minus c by x minus 0. This will imply y minus c is equal to mx. This will imply y is equal to mx plus c, ଯାହା ଆମେ ସ୍ଥାନାଙ୍କ ଜ୍ୟାମିତି ଅନୁଯାୟୀ ଏକ ସରଳ ରେଖା ବୋଲି ପ୍ରମାଣିତ କଲେ। ଯଦି ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0, ଯେଉଁଠାରେ a1 is not equal to 0, b1 not equal to 0, a b c belongs to a1, b1, c1 belongs to R ହୁଏ, ଏହାକୁ ଆମେ ସମୀକରଣ 1 ଏବଂ ଅନ୍ୟ ସମୀକରଣଟି a2x plus b2y plus c2 equal to 0, ଯେଉଁଠାରେ a2, b2, c2 belongs to R ଏବଂ a2 not equal to 0, b2 not equal to 0 ହୋଇଥାଏ, ତେଣୁ ସମୀକରଣ ଦ୍ୱୟକୁ ଆମେ ସହ ସମୀକରଣ ବୋଲି କହିଥାଉ। ଏହି ସମୀକରଣ ଦ୍ୱୟ ବା ଉଭୟ ସମୀକରଣ ଯେଉଁ କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହୁଅନ୍ତି, ତାହାକୁ ସମୀକରଣର ସମାଧାନ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ସେ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣ ଦ୍ୱୟର ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଅର୍ଥ ହେଲା ଏହି ସହ ସମୀକରଣ ଦ୍ୱୟ ଜ୍ୟାମିତିରେ କିପରି ସମାଧାନ କରାଯାଏ, ଅର୍ଥାତ୍ ସ୍ଥାନାଙ୍କ ଜ୍ୟାମିତି ଉପରେ ଏହି ସମୀକରଣ ଦ୍ୱୟକୁ ନେଇ ଦୁଇଟି ସରଳରେଖାକୁ ଅଙ୍କନ କରି କିପରି ସମାଧାନ କରାଯାଏ, ତାହା ବୁଝିବା ପାଇଁ ଆମେ କ'ଣ କହିଛେ ନା ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ ବୋଲି କହିଛେ। ଏକ ସମତଳ ଉପରେ, ସ୍ଥାନାଙ୍କ ସମତଳ ଉପରେ ଯେତେବେଳେ ଆମେ ସମୀକରଣ ଦ୍ୱୟକୁ ସ୍ଥାପନ କରିବା, ତା ଆମେ ଏହି ପ୍ରକାର ପାଇବା। ଅର୍ଥାତ୍ ଏହା ତିନୋଟି କଣ୍ଡିସନରେ ଏଠି ସମାଧାନ ହେବ ସମ୍ଭବ ଯେ ଏଠି ଗୋଟିଏ ସ୍ଥାନାଙ୍କ ସମତଳ ଉପରେ ଗୋଟିଏ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଦୁଇଟି ସରଳ ରେଖା ପରସ୍ପରକୁ ଉପରେ ଅବସ୍ଥାନ କରିବେ, କିମ୍ବା ସରଳରେଖା ଦ୍ୱୟ ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ବର୍ତ୍ତମାନ ଭଲ ଭାବରେ ଦେଖ, ବୁଝ ଯେ ଯଦି ସ୍ଥାନାଙ୍କ ସମତଳ ଉପରେ ଆମେ ସରଳରେଖା ଦ୍ୱୟକୁ ସଂସ୍ଥାପନ କରିବା ଏ ତିନୋଟି କଣ୍ଡିସନ ବ୍ୟତିରେକେ ବା ତିନୋଟି କଣ୍ଡିସନ ବା ଅର୍ଥ ସର୍ତ୍ତ ବ୍ୟତିରେକେ ଅନ୍ୟ କୌଣସିଥିରେ ସମ୍ଭବ କି? ଯଦି ହବ, ଏ ସରଳରେଖା ଦ୍ୱୟ ବା L1 ଆଉ L2 ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁ P ରେ ଛେଦ କରିବେ କିମ୍ବା ଗୋଟିଏ ସରଳରେଖା ଅନ୍ୟ ସରଳରେଖା ସହିତ ମିଶିଯିବ, ଅର୍ଥାତ୍ ତାର ଉପରେ ଅବସ୍ଥାନ କରିବ, କିମ୍ବା ଏ ଦ୍ୱୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ଏହି ତିନୋଟି ସରଳରେଖା ଦ୍ୱୟକୁ ତିନୋଟି କଣ୍ଡିସନରେ, ସର୍ତ୍ତରେ ଆମେ ଦର୍ଶାଇ ଦେଇପାରିବା ଜ୍ୟାମିତିକ ପରିପ୍ରକାଶ ଉପରେ ବା ଆର୍ ସ୍କୋୟାର ସମତଳ ଉପରେ। ଏଇ ଦ୍ୱୟ ଆମେ ସାଧାରଣ ଭାବେ ବୁଝିବା ଦୁଇଟି ସାଙ୍ଗର ଉଦାହରଣକୁ ନେଇ। ଯଦି ଦୁଇଟି ସାଙ୍ଗ ପରସ୍ପରକୁ ଆସନ୍ତି, ତାହେଲେ ଏମାନଙ୍କୁ ଆମେ ସଙ୍ଗତ ବୋଲି କହିବା ବା ପରସ୍ପର ସାଙ୍ଗ ବୋଲି କହିବା ସେତିକି ବେଳେ ଯେତିକି ବେଳେ ସେମାନଙ୍କ ମଧ୍ୟରେ ଏକ ସାଧାରଣ ଗୁଣ ସମାନ ଥିବ। ତାହେଲେ ଗୋଟିଏ ସାଧାରଣ ଗୁଣ ସମାନ ଥିଲେ ଆମେ ପରସ୍ପର ସଙ୍ଗତ ବୋଲି କହିବା। ଅର୍ଥାତ୍ ଏମାନଙ୍କର ଗୋଟିଏ ସାଧାରଣ ଗୁଣ ସମାନ ଥିବାରୁ ଅନନ୍ୟ ସମାଧାନ ବୋଲି କହିବା। ଦୁଇଟି ସ୍ୱତନ୍ତ୍ର ସରଳରେଖା ପାଇଲେ ବା ଦୁଇଟି ସାଙ୍ଗ ପରସ୍ପର ଠାରୁ ପୃଥକ, କିନ୍ତୁ ଏମାନେ ପରସ୍ପର ମଧ୍ୟରେ ଗୋଟିଏ ସାଧାରଣ ଗୁଣ ଥିବାରୁ ଏମାନେ ପରସ୍ପର ସଙ୍ଗତ ଏବଂ ଏମାନଙ୍କର ସମାଧାନ ମଧ୍ୟ ଅନନ୍ୟ ଏବଂ ଗୋଟିଏ ସମାଧାନ, ଅର୍ଥାତ୍ ଗୋଟିଏ ସମାଧାନ ସମ୍ଭବ। ଏ କ୍ଷେତ୍ରରେ ବା ଦ୍ୱିତୀୟ କ୍ଷେତ୍ରରେ, ଦ୍ୱିତୀୟ ପରିସ୍ଥିତିରେ ଆମେ ଏକଥା ଦେଖିଲେ କ'ଣ ନା ଏହାର ଯେତିକି ଗୁଣ ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଗୁଣ ସହିତ ସମ୍ଭବ। ଅର୍ଥାତ୍ ଏ ସ୍ୱତନ୍ତ୍ର ଦି ଜଣ ସାଙ୍ଗ ପରସ୍ପର ଠାରୁ ସମ୍ପୂର୍ଣ୍ଣ ପୃଥକ, ଅର୍ଥାତ୍ ସ୍ୱତନ୍ତ୍ର, ଏବଂ ଏମାନଙ୍କ ମଧ୍ୟରେ ସମସ୍ତ ଗୁଣ ସମାନ ଥିବାରୁ ଏମାନେ ସଙ୍ଗତ ଏବଂ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସାଧାରଣ ଗୁଣ, ଅସଂଖ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ଏମାନଙ୍କ ମଧ୍ୟରେ ସମସ୍ତ ଗୁଣ ପ୍ରାୟତଃ ସମାନ ରହିଛି। ତେଣୁ ସମସ୍ତ ଗୁଣ ସମାନ ଥିବାରୁ ଗୋଟିଏ ସରଳରେଖା ଅନ୍ୟ ସରଳରେଖା ଉପରେ ଅବସ୍ଥାନ କରିଛନ୍ତି। ତୃତୀୟ କ୍ଷେତ୍ରରେ ଇଏ ଗୋଟିଏ ଯଦି ସାଙ୍ଗ ହୁଏ ଆଉ ଇଏ ଗୋଟିଏ ମଧ୍ୟ ସାଙ୍ଗ ହୁଏ, ଏ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଗୁଣ ନାହାନ୍ତି। ତେଣୁ ଏମାନେ କ'ଣ? ପରସ୍ପର ଅସଙ୍ଗତ। ତାକୁ ଆମେ ଅସଙ୍ଗତ ବୋଲି କହିବା। ଅର୍ଥାତ୍ ଏମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏମାନେ ଦୁଇଟି ଯାକ ସରଳରେଖା, ଏମାନେ ପୃଥକ ସରଳରେଖା, ସ୍ୱତନ୍ତ୍ର, କିନ୍ତୁ ଏମାନଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟତା ନଥିବାରୁ ବା କୌଣସି ସାଧାରଣ ଗୁଣ ନଥିବାରୁ ଏଗୁଡ଼ିକୁ ଆମେ କ'ଣ କହିବା ନା ଅସଙ୍ଗତ ବୋଲି କହିବା। ଅର୍ଥାତ୍ ଏମାନଙ୍କ ମଧ୍ୟରେ, ଦି ଜଣଙ୍କ ଭିତରେ କେବେ ବି ସାଙ୍ଗ ହେବା ସମ୍ଭବ ନୁହେଁ। କାହିଁକି? ସାଧାରଣ ଗୁଣ ନଥିଲେ କେବେ ସାଙ୍ଗ ହେବା ସମ୍ଭବ କି? ଠିକ ସେହିପରି ଏ ସରଳ ରେଖା ଦ୍ୱୟ ଆର୍ ସ୍କୋୟାର ପ୍ଲେନ୍ ଉପରେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, ଅର୍ଥାତ୍ ଏମାନଙ୍କର ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ। ଜାଣିହେଲା? ଏ ତିନୋଟି ଯାକ ସରଳରେଖା ଆର୍ ସ୍କୋୟାର ପ୍ଲେନ୍ ଉପରେ ଆମେ ନେଇଛେ ବା ତିନୋଟି ଅବସ୍ଥାନ ବ୍ୟତିରେକେ ଆମେ ଚତୁର୍ଥ ଅବସ୍ଥାନ କେବେ ପାଇବା ସମ୍ଭବ ନୁହଁ। ତେଣୁ ଏଇ ତିନୋଟି କଣ୍ଡିସନରେ ବା ତିନୋଟି ସର୍ତ୍ତରେ ବା ତିନୋଟି ଅବସ୍ଥାନକୁ ଦେଖିଲେ ଆମେ ଦେଖୁଛେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ଏମାନଙ୍କର ସ୍ଥାନାଙ୍କ ଏକ୍ସ ୱାଇ ବୋଲି ଧରିନିଅ। ଏ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହେବ। କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେବ। ଏ କ୍ଷେତ୍ରରେ କ'ଣ ନା ଏହାର ପ୍ରତ୍ୟେକ ବିନ୍ଦୁ ତାର ଗୋଟିଏ ପ୍ରତ୍ୟେକ ଅନ୍ୟ ସରଳରେଖାର ପ୍ରତ୍ୟେକ ବିନ୍ଦୁ ସହିତ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ, ଅର୍ଥାତ୍ ସାଧାରଣ ଭାବେ ରହିବ। ତେଣୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ପରସ୍ପର ସଙ୍ଗତ ହେବେ, କାରଣ ସମାନ ସମ୍ପର୍କ ରହିଛି। ତେଣୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଏ କ୍ଷେତ୍ରରେ ଆମେ ଦେଖିଲେ ପରସ୍ପର କୌଣସି ବିନ୍ଦୁରେ ଛେଦ କରିବେନି, ଅର୍ଥାତ୍ ପରସ୍ପର ଅସଙ୍ଗତ ଏବଂ ସମାଧାନ ମଧ୍ୟ ସମ୍ଭବ ହେବ ନାହିଁ। এই ତିନି ପ୍ରକାରର ରିପ୍ରେଜେଣ୍ଟେସନ ଆମେ ଜାଣିଲେ ଯେ କ'ଣ ଜାଣିଲେ ଯେ ସମୀକରଣ ଦ୍ୱାରା ସମାଧାନ ପାଇଁ କି କି ପ୍ରକାରର ସର୍ତ୍ତ ଆମେ ନେଇପାରିବା ବା କି ପ୍ରକାର ସର୍ତ୍ତର ଆଲୋକରେ ଆମେ ଏଇ ତିନୋଟି କଣ୍ଡିସନ ପାଇଥାଉ। ଏଇ ପ୍ରଥମ କ୍ଷେତ୍ରରେ ଦେଖିବା କ'ଣ ନା ଯଦି ସରଳରେଖାଟି ପ୍ରଥମ ସମୀକରଣ ବା L1 ସରଳରେଖାଟି ହୋଇଥାଏ a1x plus b1y plus c1 ହୋଇଥାଏ ଏବଂ L2 ସରଳରେଖାଟି a2x plus b2y plus c2 ହୋଇଥାଏ, ତେବେ କ'ଣ ହବ ଯେ L1 ସରଳରେଖା ଆଉ L2 ସରଳରେଖା ଦ୍ୱୟ ମଧ୍ୟରେ ପ୍ରଥମ ସମାଧାନ କଣ୍ଡିସନରେ, ଏଇ କଣ୍ଡିସନରେ ଆମେ ପାଇବା ଯେ a1 by a2 never equal to b1 by b2। ଅର୍ଥାତ୍ a1 by a2, ଅର୍ଥାତ୍ x ର ସ୍ଥାନାଙ୍କ, x ର ସହଗ ମାନଙ୍କ ଦ୍ୱୟର ଅନୁପାତ କେବେ ହେଲେ y ର ସହଗ ଦ୍ୱୟର ଅନୁପାତ ସହିତ ସମାନ ନ ହୋଇଥିଲେ ଆମେ ପାଇବା କ'ଣ ନା ସଙ୍ଗତ, ଅନନ୍ୟ ସମାଧାନ ଏବଂ ସରଳରେଖା ଦ୍ୱୟ ସ୍ୱତନ୍ତ୍ର ହେବେ, ଦୁଇଟାଙ୍କ ଅଲଗା ଅଲଗା ସରଳରେଖା ନିଶ୍ଚିତ ହେଇଥିବ। ଯଦି ଇଏ ହେଉଛି ପ୍ରଥମ କଣ୍ଡିସନ ପାଇଁ ସର୍ତ୍ତ, ସମାଧାନ ପାଇଁ ସର୍ତ୍ତ। ଦ୍ୱିତୀୟ କଣ୍ଡିସନରେ କ'ଣ ହବ ନା ଦ୍ୱିତୀୟ କଣ୍ଡିସନରେ ହବ a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ଦ୍ୱିତୀୟ କ୍ଷେତ୍ରରେ, ଏଠି ଦ୍ୱିତୀୟ କ୍ଷେତ୍ର ବୋଲି ଧରିନିଅ, ପ୍ରଥମ କ୍ଷେତ୍ର ବୋଲି ଧରିନିଅ, ଏଟାକୁ ତୃତୀୟ କ୍ଷେତ୍ର ବୋଲି ଧରିନିଅ। ଦ୍ୱିତୀୟ କ୍ଷେତ୍ରରେ ଆମେ ଦେଖିବା ପ୍ରଥମ ସମୀକରଣର x ର ସହଗ ଆଉ ଦ୍ୱିତୀୟ ସମୀକରଣର ସହଗର ଅନୁପାତ y ର ସହଗର ଅନୁପାତ ସହିତ ସମାନ ହେବ ଏବଂ ଧ୍ରୁବାଙ୍କ ରାଶି ଦ୍ୱୟର ଅନୁପାତ ସହିତ ମଧ୍ୟ ସମାନ ହେବ। ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ହୋଇଥିଲେ ସମୀକରଣ ଦ୍ୱୟ ସଙ୍ଗତ ଆଉ ଏମାନେ ପରସ୍ପର ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଗୋଟିଏ ବିନ୍ଦୁ ଏହାର ଗୋଟିଏ ବିନ୍ଦୁ ସହିତ ସମାନ ଥିବାରୁ ଏମାନେ ପରସ୍ପର ନିର୍ଭରଶୀଳ ହେବେ ଏବଂ ଅସଂଖ୍ୟ ସମାଧାନ, ଅସଂଖ୍ୟ ସାଧାରଣ ବିନ୍ଦୁ ଏମାନଙ୍କ ମଧ୍ୟରେ ବାହାରିବ। ତୃତୀୟ କ୍ଷେତ୍ରରେ ଆମେ ଯିବା। ତୃତୀୟ କ୍ଷେତ୍ରରେ ବା ତୃତୀୟ ଅବସ୍ଥାନ ପାଇଁ ଯେଉଁ ସର୍ତ୍ତ ରହିବ, ଏମାନେ ପରସ୍ପର ଅସଙ୍ଗତ, ଅର୍ଥାତ୍ ଏମାନଙ୍କର କୌଣସି ସାଧାରଣ ସମାଧାନ ନାହିଁ। ତେଣୁ ଏମାନେ କ'ଣ ହେବେ ନା a1 by a2 is equal to b1 by b2 is not equal to c1 by c2। ବା ଏଇ ସର୍ତ୍ତରେ ଆମେ ସରଳରେଖା ଦ୍ୱୟକୁ ଅସଙ୍ଗତ, ସମାଧାନ ସମ୍ଭବ ନୁହେଁ ବୋଲି କହିବା। ତେଣୁ ଏଇ ପ୍ରକାରର ତିନି ପ୍ରକାରର ସର୍ତ୍ତକୁ ନେଇ ଆମେ ସମାଧାନ ଗୁଡ଼ିକ କରିବା। ସହ ସମୀକରଣ ଦ୍ୱୟର ସମାଧାନର ବିଭିନ୍ନ ପଦ୍ଧତିକୁ ଜାଣିବା। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି। ଗୋଟିଏ ପଦ୍ଧତି ହେଲା ସହ ସମୀକରଣ ଦ୍ୱୟର ସମାଧାନର ପଦ୍ଧତି, ସହ ସମୀକରଣ ର ସମାଧାନ ପଦ୍ଧତି। ଏକ ହେଲା ଲୈଖିକ ସମାଧାନ ବା ଲୈଖିକ ଲେଖଚିତ୍ର ମାଧ୍ୟମରେ, ଲୈଖିକ ବା ଲେଖଚିତ୍ର ମାଧ୍ୟମରେ ସମାଧାନ। ଦୁଇ ହେଲା ବୀଜଗାଣିତିକ ସମାଧାନ, ବୀଜଗାଣିତିକ ସମାଧାନ। ବା ବୀଜଗାଣିତିକ ମାଧ୍ୟମରେ ସମାଧାନ। ଲେଖଚିତ୍ର ମାଧ୍ୟମରେ ସମାଧାନ ଦେଖିବା। ଲେଖଚିତ୍ର ମାଧ୍ୟମରେ ସମାଧାନ ପାଇଁ ଆମେ ଗୋଟିଏ ଉଦାହରଣକୁ ନେବା। ମନେକର x minus twice y minus 7 is equal to 0, ଇଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା x plus y plus 2 is equal to 0, ଇଏ ହେଉଛି ଦ୍ୱିତୀୟ ସମୀକରଣ। ଏହି ସମୀକରଣ ଦ୍ୱୟରେ ଆମେ ପ୍ରଥମେ ଦେଖିବା ଯେ a1 କେତେ, ବା ପ୍ରଥମେ ଦେଖିବା ତାକୁ ଆମେ ସମୀକରଣ ସମାଧାନ କରିବା ପାଇଁ ସମସ୍ତଙ୍କୁ ଆମେ x କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ସମୀକରଣ 1 x minus twice y minus 7 equal to 0. This will imply y କୁ x ମାଧ୍ୟମରେ ଆମେ ପ୍ରକାଶ କରିବା। This will imply କ'ଣ ହବ ନା twice y equal to x minus 7. This will imply y equal to x minus 7 by 2. X minus 7 by 2. ଏଠିକୁ ନେଇ ଆମେ କ'ଣ କରିବା? ଗୋଟିଏ ଟେବୁଲ ତିଆରି କରିବା, ଯେଉଁ ଟେବୁଲରେ କ'ଣ ହବ ନା କ୍ରମିକ ଯୋଡ଼ି ଗୁଡ଼ିକ ବାହାରିବ। କ୍ରମିକ ଯୋଡ଼ି ଗୁଡ଼ିକ ବାହାର କରିସାରିବା ପରେ ଆମେ କ'ଣ କରିବା ନା ଆକୁ ଗ୍ରାଫ ପେପରରେ ଅବସ୍ଥା ପୁଟଅପ୍ କରି ଆମେ ସରଳ ରେଖାଟିକୁ ନିର୍ଣ୍ଣୟ କରିବା। ତେଣୁ ଏଇ ଗୋଟିଏ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛି, ଇଏ ବି ଗୋଟିଏ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛି। ଇଏ ଇକ୍ୱାଲ ଟୁ ଆମେ ଏଇ ପ୍ରକାର ବାହାର କଲେ ଯେ y equal to mx plus c ଆକାରରେ ବାହାରିଲା। ତେଣୁ ଏଟାକୁ ଯଦି ଆମେ ଦେଖିବା, x by 2 minus 7 by 2, ତେଣୁ y equal to mx plus c ଆକାରରେ ହେଲା। This will imply y is equal to half of x, that is m ହେଲା half into x plus minus 7 by 2 ହେଲା c। Y is equal to mx plus c। এই ପ୍ରକାର ଦେଖାଇ ଆମେ କ'ଣ କରିବା ଯେ y କୁ x ମାଧ୍ୟମରେ ଆମେ ପ୍ରକାଶ କରି ଦେଖିବା, x ର ଯେ କେଉଁ ମାନ ପାଇଁ x କୁ ଏକ ସ୍ୱତନ୍ତ୍ର ଚଳରାଶି ଦେଇ y କୁ ସାପେକ୍ଷ ଚଳରାଶି ଦେଇ ଦେଖିବା ଯେ କ୍ରମିକ ଯୋଡ଼ି ଗୁଡ଼ିକ କ'ଣ ସମ୍ଭବ। ପ୍ରଥମ ଯୋଡ଼ି ଆମେ ପାଇବା ସପୋଜ କ'ଣ ନା -1 ଆଉ -4, -1 ଆଉ -4। ଦ୍ୱିତୀୟ ଯୋଡ଼ି ପାଇବା 3 ଆଉ -2। ଦେଖ, ପ୍ରଥମେ x ର ମାନକୁ ମୁଁ -1 ନେଲି, ତାହେଲେ ଏଟା ହେଲା minus half plus minus 7 by 2। ଦୁଇଟା ହେଲେ ସମାଧାନ କଲେ କେମିତି ବାହାରୁଛି, ଆମେ ତାକୁ ଦେଖିବା। ସର୍ବପ୍ରଥମେ ଯେ x କୁ ଯଦି ମୁଁ -1 ନିଏ, half into -1 plus minus 7 by 2 minus 7 by 2 ରହିଲା। This will equal to minus half minus 7 by 2, that is equal to 2 2 ହେଇଗଲେ ଆମେ ପାଇବା y ର ମାନ y is equal to ପାଇବା ଯେ 2 ହେଇଗଲା common, minus 7 minus 1 minus 7, that is equal to minus 8 by 2, that is equal to minus 4। ये ପ୍ରଥମ ଯୋଡ଼ି କ୍ରମିକ ଯୋଡ଼ି ନିର୍ଣ୍ଣୟ କଲେ। ପୁନଶ୍ଚ ଯଦି 3 ନେବା ଏଇ ସ୍ଥାନରେ କ'ଣ ପାଇବା ଦେଖ, y is equal to କ'ଣ ନା half into 3 plus minus 7 by 2, that is equal to 3 by 2 plus minus 7 by 2, that is equal to 3 minus 7 by 2, that is equal to minus 4 by 2, that is equal to minus 2। ଅର୍ଥାତ୍ x ର ମାନ 3 ନେଲେ y ର ମାନ -2 ଆସିଲା। ଏଠି x ର ମାନ -1 ନେଲେ ଏଠି -4 ଆସିଲା। ଏଇ ବିନ୍ଦୁଟିକି କ୍ରମିକ ଦୁଇଟି କ୍ରମିକ ଯୋଡ଼ି ଆମେ ପାଇଲେ। ଯଦି m is equal to ଆମେ ନେବା -4, -1 ଆଉ -4, এই କ୍ରମିକ ଯୋଡ଼ିକ n ବିନ୍ଦୁର ସ୍ଥାନାଙ୍କ ନେବା 3 ଆଉ 2, 3 ଆଉ -2। ଏ ଦ୍ୱୟକୁ ପ୍ରତିଷ୍ଠା କରି ଆମେ ଦେଖେଇ ଦେଇପାରିବା ଏକ ସ୍ଥାନାଙ୍କ ସମତଳ ଉପରେ କିପରି ଏ ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛନ୍ତି ବା ଦର୍ଶାଉଛନ୍ତି। ଠିକ୍ ସେମିତି ଦ୍ୱିତୀୟ ଇକ୍ୱେସନ ମଧ୍ୟ ଆମେ ବାହାର କରି ଦେଖିବା। ଦ୍ୱିତୀୟ ସମୀକରଣକୁ ଦେଖିଲେ ଆମେ ପାଇବା ଆଉ ଅନ୍ୟ ଦୁଇ ବିନ୍ଦୁ। ଦ୍ୱିତୀୟ table 2, x plus y plus 2 is equal to 0. This will imply y is equal to minus x minus 2। ଆକୁ ଆମେ ଟେବୁଲ ନେଇକି ଦେଖିବା। ଯଦି y equal to mx plus c, m ଏଠି ହେଇଯିବ -1 ଆଉ c ବି ହେଇଯିବ -2। ତେଣୁ ଏଠି ଟେବୁଲ ତିଆରି କଲେ ଟେବୁଲ 2ରେ ଆମେ ପାଇବା କ'ଣ? ଯଦି ତାକୁ ନେଇଯିବା 0, x ର ନେଇଯାଏ 0, ତାହେଲେ y ହେଇଯିବ -2। ଆଉ x ନେଇଗଲେ -2, ଏଟା ଯଦି -2 ନେଇଯିବା +2, ଏଟା -2 ଇଏ ହେଇଯିବ 0। ଦେଖ, ପ୍ରଥମ ଯୋଡ଼ିକୁ ଦେଖିନେବା ଯେ y is equal to minus, ଯଦି 0 ବସେଇଲେ x ସ୍ଥାନରେ 0 ନେଲେ ଏ ହେଲା -2, that is equal to -2, y is equal to -2। ଦ୍ୱିତୀୟ ଯୋଡ଼ିରେ ଆମେ ପାଇଲେ କ'ଣ ନା y is equal to -2 minus -2 ନେଲେ ମାଇନସ୍ ମାଇନସ୍ 2 ହେଇଗଲା, x ସ୍ଥାନରେ -2 ଦେଲେ -2 ହେଲା, that is plus 2 minus 2, that is equal to 0। ତେଣୁ y ହେଇଗଲା 0।
ଏହି ପ୍ରକାର ଭାବରେ କ୍ରମିକ ଯୋଡ଼ି ନିର୍ଣ୍ଣୟ କଲେ। ଏ ଯୋଡ଼ି ଦ୍ୱୟକୁ ଆମେ ନାମକରଣ ଦେବା ସାଇମଲ୍ଟାନିୟସଲି। ଏଠିକି ଦେବା କ୍ୟୁ, ଏଟାକୁ ଦେବା ପି। ୟାକୁ ନେଇ ଆମେ ଗ୍ରାଫ ପେପର ଉପରେ ଦର୍ଶାଇବା ଯେ ଇଏ କିପରି ସମାଧାନ ଦେଉଛି। ଏଇଟା ହେଉଛି ସ୍ଥାନାଙ୍କ ସମତଳ, ଆର୍ ସ୍କୋୟାର ସମତଳ ଉପରେ ଏକ୍ସ ଏକ୍ସ ଡ୍ୟାସ୍ ଭୂ ସମାନ୍ତର ସରଳ ରେଖା, ଇଏ ଭୂ ଲମ୍ବ ରେଖା ୱାଇ ଆଉ ୱାଇ ଡ୍ୟାସ୍। ଏଠି ଆମେ ନେଇଯିବା। ବର୍ତ୍ତମାନ ବିନ୍ଦୁ ଗୁଡ଼ିକୁ ସଂସ୍ଥାପନ କରିବା ଯେ ପି ବିନ୍ଦୁର ସ୍ଥାନାଙ୍କ ହେଲା -2 0, -2 ହେଲା ମୂଳ ବିନ୍ଦୁରୁ ବାମ ପାର୍ଶ୍ୱକୁ ଆସିବା -2, 0 ହେଲା ଏ ବିନ୍ଦୁଟି, that is P ହେଲା -2 0। ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା କ'ଣ ନା 0 -2, 0 -2 ହେଲା ଏ ବିନ୍ଦୁଟି। ତାକୁ ନେଇ ଏକ ସରଳ ରେଖା ଅଙ୍କନ କଲେ ତାହା ଏହି ପ୍ରକାର ଯିବ। ଏହାକୁ ଆମେ ପି କ୍ୟୁ ସରଳ ରେଖା ବୋଲି କହିବା। ଅର୍ଥାତ୍ ପ୍ରଥମ ଟେବୁଲ ଅନୁଯାୟୀ ବା ପ୍ରଥମ ସମୀକରଣ ଅନୁଯାୟୀ ଆମେ ଏହି ସରଳ ରେଖାଟିକୁ ପାଇଲେ। ଦ୍ୱିତୀୟ ବିନ୍ଦୁଟି ଠିକ ଆମର ଆସିଲା, ଏଟା ହେଉଛି ଏନ୍ ବିନ୍ଦୁ, 3 ଆଉ -2। ଏଠି 3 ହେଲା ପ୍ଲସ୍ ଅକ୍ଷରେ ଏକ୍ସ ଅକ୍ଷର ଡାହାଣକୁ ଏବଂ -2 ହେଲା ଏଠି, ହେଲା 3 ଆଉ -2, ଯାହାକୁ ଆମେ ଏନ୍ ବିନ୍ଦୁ ବୋଲି କହିଲେ। ଏବଂ ଏମ୍ ବିନ୍ଦୁଟି ଠିକ ତଳେ ଆସୁଛି ଯେ କ'ଣ ନା ଯେ -1 ଏବଂ -4, -1 4 ହେଉଛି ଏମ୍ ବିନ୍ଦୁର ସ୍ଥାନ। ବର୍ତ୍ତମାନ ଏମ୍ ଏନ୍ କୁ ଦେଇ ଅଙ୍କନ କଲେ ସରଳ ରେଖାଟିକି ତାହା ଏହି ପ୍ରକାର ଭାବରେ ଯିବ। ଏହି ପ୍ରକାର ଭାବରେ ରଖିବ ଏବଂ ଏଇ ବିନ୍ଦୁରେ ଛେଦ କରିବ, ଯାହା କ'ଣ ହବ ନା 1 ଆଉ -3। ଅର୍ଥାତ୍ ଏଇ ଛେଦ ବିନ୍ଦୁର ସ୍ଥାନାଙ୍କ ଯଦି ଏସ୍ ବୋଲି ନିଆଯାଏ, ତାହେଲେ 1 ଆଉ -3, ଅର୍ଥାତ୍ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ ହବ 1 ଆଉ -3। ଠିକ ଏଇ ପ୍ରକାର ଦର୍ଶାଇବା ପୂର୍ବରୁ ଆମକୁ କିଛି ଡାଇରେକ୍ସନ ବା ନିର୍ଦ୍ଦେଶାଙ୍କ ଗୁଡ଼ିକ ଲେଖିବାକୁ ପଡ଼େ। ଏକ୍ସ ଆଉ ବୋଥ ଏକ୍ସ ଆଉ ୱାଇ ଅକ୍ଷରେ ଆମେ 10 ସ୍ମଲ୍ ୟୁନିଟ୍ ନେଇଛେ। 10 small unit in both x and y axis equal to 1 centimeter. ଆମେ এই ପ୍ରକାର ନିର୍ଦ୍ଦେଶାଙ୍କ ଦେଇ ଏ ପ୍ରକାର ଗ୍ରାଫଟିକୁ ଦର୍ଶାଇବା। ଗ୍ରାଫ ପେପରରେ ମଧ୍ୟ ଆକୁ ଆମେ ବହୁତ ନିଟଲି ପେନସିଲରେ ଦର୍ଶାଇବା ଉଚିତ ଏବଂ ଦର୍ଶାଇଲେ ଠିକ ଏହି ପ୍ରକାର ହେବ, 10 small unit in both x and y axis। ପ୍ରଥମେ ଆମେ ଗ୍ରାଫ ପେପରଟିଏ ନେଇ ଗ୍ରାଫ ପେପରର ଏକ୍ସ ଅକ୍ଷ ଏକ୍ସ ଏକ୍ସ ଡ୍ୟାସ୍ ଏବଂ ୱାଇ ଅକ୍ଷ ୱାଇ ୱାଇ ଡ୍ୟାସ୍ ଅଙ୍କନ କରିବା। ଆଉ ଅଙ୍କନ କଲା ପରେ, ପେନସିଲରେ ଅଙ୍କନ କଲା ପରେ ଏକ୍ସ ଏକ୍ସ ଡ୍ୟାସ୍ ଏବଂ ୱାଇ ୱାଇ ଡ୍ୟାସ୍ ଅଙ୍କନ କରିବା। ଅଙ୍କନ କଲା ପରେ ଆମେ ଡିରେକ୍ସନ୍ ଟିକେ ଲେଖିବା ଯେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷରେ ଆମେ କ'ଣ ନେଇଛେ। 10 small unit in both x and y axis equal to 1 centimetre ମୁଁ ନେଇଛି। ତେଣୁ ଏଠି 1, 2, 3, 4, 5 ଏ ପ୍ରକାରର ସଂଖ୍ୟା ଗୁଡ଼ିକ ଲେଖି ଚାଲିଲି। ଏବଂ ଏପଟକୁ ଆସିଲେ, ବାମ ପାର୍ଶ୍ୱକୁ ଆସିଲେ, ମୂଳ ବିନ୍ଦୁରୁ ବାମ ପାର୍ଶ୍ୱକୁ ଆସୁଥିବା ସମୟରେ ଆମେ କ'ଣ କଲେ ନା ମୂଳ ବିନ୍ଦୁରୁ ବାମ ପାର୍ଶ୍ୱକୁ ଆସୁଥିବାରୁ ଏଠି -1, -2, -3 ଇତ୍ୟାଦି ଲେଖି ଚାଲିଲି। ଠିକ୍ ସେଇ ପ୍ରକାରର ଉପରକୁ ଗଲେ ୱାଇ ଅକ୍ଷରେ 1, 2, 3, 4 ଇତ୍ୟାଦି ଲେଖି ଚାଲିବି ଏବଂ ଏଠି ଆସିଲେ -1, -2, -3, -4 ଏ ପ୍ରକାର ଲେଖିବି। ଫଳରେ ବର୍ତ୍ତମାନ ସ୍ଥାନାଙ୍କ ଗୁଡ଼ିକ ଚିହ୍ନିତ କରିଦେଲେ। ଏକ୍ସ ଅକ୍ଷ ୱାଇ ଅକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକୁ ଚିହ୍ନିତ କରିବା ପରେ ବର୍ତ୍ତମାନ ରେଖାଟିକୁ ପୁଟ୍ ଅପ୍ କରିବି। ଏ ପି ବିନ୍ଦୁର ସ୍ଥାନାଙ୍କ କ୍ରମିତ ଯୋଡ଼ି ନେଇଛି ମୁଁ କ'ଣ ନା -2 0। ଏଠି -2 ବାମ ପାର୍ଶ୍ୱକୁ ଆସିଲି ଏବଂ 0 ୱାଇ ଅକ୍ଷରେ 0 ହୋଇଥିବାରୁ ସେ ବାମ ଏକ୍ସ ଅକ୍ଷ ଉପରେ ବିନ୍ଦୁଟି ହେଲା -2 0। ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ୱାଇ ଅକ୍ଷରେ ଆସିଲା, କାରଣ ୟାର ସ୍ଥାନାଙ୍କ 0 ଆଉ -2। ତେଣୁ ୟାକୁ ଏଇ ଦୁଇଟାଙ୍କୁ ନେଇକି ଯୋଡ଼ିଦେଲେ ଏକ ସରଳ ରେଖା ପାଇଲି, ଯାହାକୁ ଆମେ ପି କ୍ୟୁ ସରଳ ରେଖା ବୋଲି କହିଲେ।
ବା L1 ସରଳ ରେଖା ମଧ୍ୟ କହିଲେ ଚଳିବ। ଏଠି ସେମିତି ଠିକ୍ ସେଇ ପ୍ରକାର ଦୁଇଟି ବିନ୍ଦୁ ନେଲି। ଏମ୍ ବିନ୍ଦୁର ସ୍ଥାନାଙ୍କ ହେଲା 0 ଆଉ -4, -1 ଆଉ -4। ଏଇଟା ହେଉଛି -1 ଆଉ -4। ଏବଂ ଏନ୍ ବିନ୍ଦୁର ସ୍ଥାନାଙ୍କ ହେଲା କ'ଣ ନା 3 ଆଉ -2। 3 ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ ହେଲେ -2, 3 ଆଉ -2। ଏ ଦ୍ୱୟ ଏମ୍ ଏନ୍ ଦ୍ୱୟକୁ ଯୋଡ଼ିଲେ ଏକ ସରଳରେଖା ଏମ୍ ଏନ୍ ମୁଁ ପାଇଲି, ଯାହାକୁ L2 ସରଳରେଖା ବୋଲି କହିଲି। L1 L2ର ଛେଦବିନ୍ଦୁ ହେଲା ଏସ୍। ସେଇ ଏସ୍ର ସ୍ଥାନାଙ୍କ କେତେ, ଆମେ ଗ୍ରାଫ ପେପର ଦେଖି ସମାଧାନ ସହଜର ସହିତ ନିର୍ଣ୍ଣୟ କରିଦେବା। ନିର୍ଣ୍ଣୟ ସମାଧାନ ହେଲା 1 ଆଉ -3, ବା ଏସ୍ ବିନ୍ଦୁର ସ୍ଥାନାଙ୍କ ହେଲା 1 ଆଉ -3। ଏହିପରି ଭାବରେ ଆମେ ଲେଖଚିତ୍ର ଉପରେ ସରଳରେଖା ଦ୍ୱୟର ବା ସହ ସମୀକରଣ ଦ୍ୱୟର ସମାଧାନ କରିବା ସମ୍ଭବ ହେବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ସହ ସମୀକରଣ ଦ୍ୱୟକୁ ବା ଦୁଇ ଅଜ୍ଞାତର ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟକୁ କିପରି ବୀଜଗାଣିତିକ ସମାଧାନ କରିବା ବା ବୀଜଗାଣିତିକ ପ୍ରକ୍ରିୟାରେ ସମାଧାନ କରାଯାଏ, ତାହା ଜାଣିବା ଏବଂ ତାର ପଦ୍ଧତିମାନ ଜାଣିବା।